ଚାଲନ୍ତୁ ଯିବା ସାଙ୍ଗମାନେ, ଆମ ଗାଁରେ ଆଜି ବାଟ ଓଷା ହେଉଛି, ଯାହାକୁ ମାନେ ଯମରାଜାଙ୍କ ଓଷା କୁହନ୍ତି। ଚାଲନ୍ତୁ ଯିବା, ଆମ ଗାଁରେ କେମିତି ଓଷା ହେଉଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିତେ ପାଇବେ। ଆଉ ଚାଲନ୍ତୁ, ଆଉ ଆପଣଙ୍କର କେମିତି ହେଉଛି ବାଟ ଓଷା ସେ ତ ଆପଣ କମେଣ୍ଟରେ ନିହାତି କହିବେ। ଚାଲନ୍ତୁ ଆମେ ଯିବା। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା କିଏ କିଏ ଆସିଲେଣି। ଦେଖିପାରୁଛନ୍ତି ସାଙ୍ଗମାନେ, ଆଉ ଅଳ୍ପ ଲୋକ ଆସିଛନ୍ତି, ଆଉ ସବୁ ଆସୁଛନ୍ତି ଧୀରେ ଧୀରେ। ନନା ସାଙ୍ଗେ ଆସିକି ପହଞ୍ଚିଲେ ନା, ସେଇଥିପାଇଁ। ଆଉ ତଥାପି ଆମର ଏଇଠି ପ୍ରସ୍ତୁତ ଚାଲିଛି, ନନା ତାଙ୍କର ମାନେ ସଜାଡ଼ୁଛନ୍ତି। ଆହୁରି ସବୁ ଓଷା ମାନେ ଯେଉଁମାନେ କରିଛନ୍ତି ଆସୁଛନ୍ତି ଧୀରେ ଧୀରେ। ଆଉ ମୁଁ ଟିକେ ଯାଇକି ଠାକୁରଙ୍କୁ ଜୁହାର ହେଇ ପଡ଼ିଥିନି, ଯେହେତୁ ଓଷା ଚାଲିଛି। ଆଉ ଚାଲିଛି ସବୁ ଓଷା, ଆସୁଛନ୍ତି। ଆଉ ନନା ତ ଲାଗି ପଡ଼ିଛନ୍ତି ଓଷା ପାଇଁ, ଓଷା ପାଇଁ ପ୍ରସ୍ତୁତ କରୁଛନ୍ତି। ତାଙ୍କର ପିଢ଼ା ଥୋଇଦେଲା, ଆଉ କନ୍ଦମୂଳ ଆଉ ମୂଳା ଯିଏ ଯାହା ଆଣିଛନ୍ତି ୟା ଉପରେ ସବୁ ଥୁଆ ହେବ, ପୂଜା ଚାଲିବ ଏବେ। ଆଉ ଆହୁରି ସମସ୍ତେ ଆସି ଏବେ ସମସ୍ତେ ଗାଁର ସମସ୍ତେ ଆସିସାରିଲେଣି, ଦେଖିପାରୁଛନ୍ତି ଆପଣମାନେ, ଦେଖିଥିବେ ଅଳ୍ପ ଲୋକ ଆସିଥିଲେ ଆଉ ସମସ୍ତେ ସଜାଡ଼ିକି ଆସିଲେ, କାହିଁକିନା ନନା ଟିକେ ଆଇଲେ ତ ସେଥିପାଇଁ ସମସ୍ତେ ଜାଣିକି ସଜାଡ଼ିକି ନେଇକି ଆସିବେ। ଆଉ ଆସିଲେ। ଆଉ ଇଏ ଗୋଟେ ଛୁଆ। ଆମର ପୂଜା ଆରମ୍ଭ ହେଇଗଲାଣି, ଚାଲନ୍ତୁ ପୂଜା ଦେଖିବା, ଆସନ୍ତୁ।
ଓಂ ଦେବ ଶାନ୍ତି ରନ୍ଦର୍ଘ ଶାନ୍ତି ରାପୁ ଶାନ୍ତି ପୃଥିବୀ ଶାନ୍ତି ବନସ୍ପତये ଶାନ୍ତି ଶାନ୍ତି ରେ ଶାନ୍ତି ଅସ୍ତୁ ଶାନ୍ତି ପ୍ରକୃତି ମହାପାତନାଶନ ଶ୍ରୀ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ନତୋସି କୁସୁମ ସାୟନୀ ସ୍ଥାନ କାମ ଦେବୀ
ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ପୂଜା ଚାଲିଛି, ଆରମ୍ଭ ହେଇଗଲାଣି ପୂଜା, କେତେବେଳୁ ଷ୍ଟାର୍ଟ ପୂଜା। ଆଉ ବହି ବୁଲା ହେଉଛି ସାଙ୍ଗମାନେ, ଦେଖିପାରୁଛନ୍ତି ବହି ବୁଲା ଚାଲିଛି, ଓଷା ଚାଲିଛି। ଆଉ
ଯମରାଜାଙ୍କୁ ଆମନେ ଦେଖି ଚଳିବ ହୋଇ ମଧ୍ୟରେ। ରାଣୀଙ୍କ ହସ୍ତେ ସମର୍ପିବ, ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ ହୋଇ।
ଓଷା ଦେଖିପାରୁଛନ୍ତି, ବହି ପଢ଼ା ଚାଲିଛି। ଆଉ ଆପଣଙ୍କ ଆଡ଼େ କେମିତି ହୁଏ କହିବେ ନିଶ୍ଚୟ, ଆମ ଆଡ଼େ ତ ଏମିତି ହୁଏ, ପଢ଼ା ହେଉଛି ମାନେ।
ଏଡ଼େ ମହିମା ଓଷାର ଦେଖରେ ସର୍ବବ୍ରାହ୍ମଣର ନିର୍ଧନ ହୁଏ ଧନ କର୍ମାନ୍ଧ ପାଇବ ନୟନ ଏମନ୍ତ ଅତି ବାଟ ଓଷା କଲେ।
ବହି ବୁଲା ସାଙ୍ଗମାନେ ସରିଗଲା, ଏବେ ନଡ଼ିଆ ପିଟା ହେବ। ସମସ୍ତେ ବହି ବୁଲା ସରିଲା, ସମସ୍ତେ ଜୁହାର ହେଇଗଲେ, ଏ ନଡ଼ିଆ ପିଟା ଚାଲିଛି। ଆଉ
ଫେର ମୁଇଁ ମାଗଣା ଦେଖିଛି, ଫୁଲ ଗଛ ତାଙ୍କ ବାଟରେ ସବୁ ଅଛି, ସବୁ ରଖିଛନ୍ତି ସେରମାନଙ୍କ ଆଣୁନାହାନ୍ତି କିଛି।
ନନା ତାଙ୍କର ଆଳତି ଏବେ କଲେ, ଆଳତି ହେଉଛି। ଆଉ ଓଷା ସାଙ୍ଗମାନେ ସରିଗଲା, ଏବେ ସମସ୍ତେ ମା ମାନେ ପଳେଇଲେଣି ନିଜ ଘରକୁ ନେଇକି। ଆଉ ନନା ତାଙ୍କର ଏଇ ସାଙ୍ଗେ ପଳେଇବେ।